ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ସିନାପାଲି ଅଞ୍ଚଳରୁ ଦିନ ଦ୍ୱିପ୍ରହରେ ବସ୍ ଯୋଗେ ହେଉଛି ଦାଦନ ଚାଲାଣ। ହେଲେ ପ୍ରଶାସନ ଏନେଇ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ମିଳିଥିବା ସୂଚନା ଅନୁସାରେ ସିନାପାଲିରୁ ସୁଦୂର ଆନ୍ଧ୍ରପ୍ରଦେଶକୁ ସିଧାସଳଖ କିଛି ଏକ୍ସପ୍ରେସ୍ ବସ୍ ଦୈନିକ ଯାତାୟାତ କରୁଛି। ଏକ୍ସପ୍ରେସ୍ ବସ୍ଗୁଡ଼ିକ ସିଧାସଳଖ ନବନିର୍ମାଣାଧୀନ ବିଜୁ ଫୋରୱେରେ ଯାତାୟାତ କରୁଛି। ଦୈନିକ ଶହ ଶହ ଦାଦନ ଶ୍ରମିକ ବୋଲେରୋ ତଥା ଅନ୍ୟାନ୍ୟ ଗାଡ଼ି ମାଧ୍ୟମରେ ମୁଖ୍ୟ ରାସ୍ତାକୁ ଆସି ବେଫିକରରେ ବସ୍ ଯୋଗେ ସିଧାସଳଖ ହାଇଦ୍ରାବାଦକୁ ଯାଉଛନ୍ତି। ହସ୍ପିଟାଲ ଛକ, କଲେଜ ଛକ, ଚଚରାବଟା ଫୋରୱେ ଛକ ପ୍ରଭୃତି ସ୍ଥାନରେ ଦିନ ଦ୍ୱିପ୍ରହରେ ଦାଦନ ଶ୍ରମିକମାନେ ବସ୍ରେ ଚଢ଼ୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ସିନାପାଲି ନିକଟ ଗୋଡ଼ାଲ ଛକ, ଯୁଗେନପଦର ଛକ, ଚଟିଆଗୁଡ଼ା ଛକରେ ମଧ୍ୟ ଦାଦନ ଶ୍ରମିକମାନଙ୍କୁ ଦଲାଲମାନେ ଜମା କରି ରାସ୍ତାରେ ରଖୁଥିବା ଲୋକେ ଅଭିଯୋଗ କରିଛନ୍ତି। ହେଲେ ଏନେଇ ବିଭିନ୍ନ ମହଲରେ ଅଭିଯୋଗ ସତ୍ତ୍ୱେ ହାତ ବାନ୍ଧି ବସିଛି ପ୍ରଶାସନ। ପ୍ରଶାସନିକ ଅଧିକାରୀମାନଙ୍କୁ ଦଲାଲମାନେ ହାତ ବାରିସି କରି ବେଫିକରରେ ଏଭଳି କାର୍ଯ୍ୟ କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ପ୍ରକାଶଯୋଗ୍ୟ ଯେ ଗତ ବର୍ଷ ହାଇଦ୍ରାବାଦକୁ ଏକ୍ସପ୍ରେସ୍ ବସ୍ରେ ନିୟମିତ ଶହ ଶହ ଦାଦନ ଚାଲାଣ ହେଉଥିବା ଅଭିଯୋଗ ପରେ ଏକ ବସ୍କୁ ଚଢ଼ାଉ କରି ଶତାଧିକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ବସ୍କୁ ଜବତ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଠିକ୍ ସେହିଭଳି ବେଆଇନ ଦାଦନ ଚାଲାଣ ଚାଲିଥିବା ବେଳେ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବେଆଇନ ଦାଦନ ଚାଲାଣ ରୋକିବାରେ ପ୍ରଶାସନର କାର୍ଯ୍ୟକଳାପକୁ ସନ୍ଦେହ କରାଯାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବେଆଇନ ଦାଦନ ଚାଲାଣ ରୋକିବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।